ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଭଗବାନଙ୍କ ଦେହରେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ପୁରା ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଟାଇଚେନ୍ କିଛିଟା ଅଛି, ବାକି ଡୁକିଆ ସେଟ୍ ଅଛି ଆଉ ଗୋଟିକିଆ ମଙ୍ଗଳସୂତ୍ର ମୋ ପାଖେ ଗୋଟିଏ ହିଁ ଅଛି। କିନ୍ତୁ ରଜ ପୂର୍ବରୁ ମୁଁ ଚେଷ୍ଟା କରୁଛି ଗୋଟିକିଆ ମଙ୍ଗଳସୂତ୍ର ବହୁତ ସାରା କଲେକ୍ସନ୍ ଆଣିବା ପାଇଁ, କାରଣ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଗୋଟିକିଆ ମଙ୍ଗଳସୂତ୍ର, ମାନେ ଏଇ ମଙ୍ଗଳସୂତ୍ର କଲେକ୍ସନ୍ ଆଣିବା ପାଇଁ। ତ ରଜ ପୂର୍ବରୁ ମୁଁ ନିହାତି ଭାବରେ ଚେଷ୍ଟା କରିବି ଆଣିବା ପାଇଁ। ଯଦି ଆଣିଲି ତ ନିହାତି ଭାବରେ ତ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ଷ୍ଟାର୍ଟ କରିନେବା ପୂର୍ବରୁ ପୁଣି ଡେଲି ସେଇ ଜିନିଷ ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଭିଡ଼ିଓ ଟିକେ ଏବେ ମାନେ ଭଲ ଦେଖାଯାଉନି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଏଥିପାଇଁ ଯେ ମୁଁ ଆକ୍ଚୁଆଲି ଗାଁକୁ ପଳେଇ ଆସିଛି ରଜ ପାଇଁ। ତ ଏଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍, ମାନେ ଲାଇଟ୍ ଏତେଟା ନାହିଁ, ତ ସେଥିପାଇଁ ଲାଇଟ୍ ଯେହେତୁ ଅଳ୍ପ ଟିକେ ଲାଇଟ୍ ରହୁଛି, ପ୍ରୋବ୍ଲେମ୍ ରହୁଛି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଝାପ୍ସା ଦେଖାଯାଉଛି କିମ୍ବା ବ୍ଲାକ୍ ଦେଖାଯାଉଛି, କୌଣସି ଇଏ ନାହିଁ। କିନ୍ତୁ ଜିନିଷ ଆପଣମାନେ ଯେଉଁ କ୍ୱାଲିଟିର ପାଉଥିଲେ, ସେମ୍ କ୍ୱାଲିଟିର ଜିନିଷ ଆପଣମାନେ ପାଇବେ। ଯଦି ଆପଣମାନଙ୍କୁ କିଛି କ୍ଲିଅର୍ ଜଣାପଡ଼ୁନି, ମୁଁ ବ୍ୟାକ୍ ସାଇଡ଼୍ରେ ତ ଦେଖାଉଛି, ଆପଣମାନେ ଦେଖିପାରିବେ। ତା ବାଦ ବି ଆପଣମାନେ ଯଦି କ୍ଲିଅର୍ ନ ଜାଣିପାରୁଛନ୍ତି ନା, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ନିହାତି ଭାବରେ ଫଟୋ ସେୟାର କରୁଛି। କିନ୍ତୁ ଯେଉଁମାନେ ନେବାର ନାହିଁ, ଦୟାକରି ଫଟୋ ମାଗନ୍ତୁନି, କାରଣ ଏତେ ସାରା ଗୁଡ଼ାଏ ମେସେଜ୍ ଆସି, ମାନେ ମୁଁ ଖୁସିରେ ଫଟୋ ସେୟାର କରୁଛି, କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ଭିଡ଼ିଓରେ ବାସ୍ ଫଟୋ ନେଉଛନ୍ତି ଯେ ପଚାରୁଛନ୍ତି, "ମ୍ୟାଡ଼ାମ୍, ୟାର ପ୍ରାଇସ୍ କେତେ? ଆମକୁ ଟିକେ ଅରିଜିନାଲ୍ ଫଟୋ ଦିଅନ୍ତୁ।" ଅରିଜିନାଲ୍ ତ ମୁଁ ଦେଖାଉଛି, ଏଇଟା ହିଁ ଅରିଜିନାଲ୍। ତାପରେ ହେଲା ପ୍ରାଇସ୍ ତ ମୁଁ ଭିଡ଼ିଓରେ କହି ନେଉଛି, କିନ୍ତୁ ଆପଣମାନଙ୍କର ଯଦି ନିଅନ୍ତେ ଖୁସି ଲାଗନ୍ତା। ଯେଉଁମାନେ ନେଉଛନ୍ତି ସେମାନେ ତ କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଇଏ କରିବିନି। କିନ୍ତୁ ଯେଉଁମାନେ ନ ନେଉଛନ୍ତି ସେମାନଙ୍କ କଥା ମୁଁ କହୁଛି। ଆପଣମାନେ ନେଉନାହାନ୍ତି, ବାସ୍ ମୋତେ କହୁଛନ୍ତି ଯେ "ମ୍ୟାଡ଼ାମ୍, ଆମକୁ ଫଟୋ ଦିଅନ୍ତୁ।" ମୁଁ ଫଟୋ ଦେଉଛି, ପୁଣି ତାପରେ ଗଲା ପରେ ଆହୁରି ଫଟୋ ମାଗୁଛନ୍ତି, ଆହୁରି ଫଟୋ ମାଗୁଛନ୍ତି। ତ ଦୟାକରି ସେମିତି କରନ୍ତୁନି ପ୍ଲିଜ୍, କାହିଁକିନା ଆପଣମାନେ ଭାବୁଥିବେ ଯେ ମୁଁ ଜଣେ ମାଗିଦେଉଛି ତ ମ୍ୟାଡ଼ାମ୍ ମୋତେ ଦେଉନାହାନ୍ତି, ରାଗି ଯାଉଛନ୍ତି କ'ଣ। ସେମିତି ନାହିଁ, ବହୁତ ସାରା କଲ୍ ମେସେଜ୍ ଆସୁଛି। ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ବହୁତ ସାରା କଲ୍ ମେସେଜ୍ ଆସୁଛି, କାରଣ ଆପଣମାନେ ସବୁବେଳେ ଦେଖିଥିବେ ମୁଁ ଭିଡ଼ିଓ ଷ୍ଟାର୍ଟ କରେ ଯେତେବେଳେ ଫୋନ୍ଟାକୁ ସାଇଲେଣ୍ଟ ରଖେ, କାହିଁକିନା କେତେ ବେଳେବେଳେ ଦେଖିଥିବେ ବହୁତ ସାରା କଲ୍ ଆସିଲେ ବାଧ୍ୟ ହୋଇକି ଉଠାଏ ମୁଁ। ବହୁତ ସାରା କଲ୍ ମେସେଜ୍ ଆସୁଛି, ତ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। ଯଦି ଆପଣଙ୍କର ସିରିୟସଲି ନେବାର ଅଛି, ତ ଆପଣମାନେ ଭିଡ଼ିଓଟାକୁ ମୋର ଭଲରେ ଦେଖନ୍ତୁ, ଜିନିଷ ଜାଣିପାରିବେ। ସବୁ ଜିନିଷ ପର୍ଟିକୁଲାର ମୁଁ ବୁଝେଇ ଦେଉଛି କେମିତି କ'ଣ କରିବେ। ସ୍କ୍ରିନସଟ୍ ନେବେ, ମୋର ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ସେଇଟା ମୋ ହ୍ୱାଟ୍ସଆପ୍ ନମ୍ବର, ସେଇଟା ମୋ କଲ୍ ନମ୍ବର, ସେଇଟା ମୋ ଫୋନ୍ପେ ନମ୍ବର, ଗୁଗଲ୍ ପେ ନମ୍ବର। ସେଇ ନମ୍ବରରେ ମୋତେ ସ୍କ୍ରିନସଟ୍ ନେଇ ପଠାଇବେ, ଫୋନ୍ପେରେ ପେମେଣ୍ଟ କରିବେ, ତାର ଗୋଟେ ସ୍କ୍ରିନସଟ୍ ଦେବେ, ଆପଣଙ୍କୁ ପ୍ରପର୍ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାଲରେ ହିଁ ଯିବ। ଫାର୍ଷ୍ଟ ପେମେଣ୍ଟ କରିବାକୁ ପଡ଼ିବ, ଏଇଟା କ୍ଲିୟର ହେଇଯାଆନ୍ତୁ। ବାଦରେ ଯେଉଁ କହୁଛନ୍ତି ଜିନିଷ ମିଳିଲା ପରେ ଯେଉଁଟା ଆମର ଦିଆଯାଏ, ସେମିତି ନାହିଁ। ଏଇଟା କ୍ୟାସ୍ ଅନ୍ ଡେଲିଭରି କୌଣସି ସୁବିଧା ନାହିଁ। ଯଦି ଭୁବନେଶ୍ୱର ଏରିଆ ରହୁଛି ତ କ୍ୟାସ୍ ଅନ୍ ଡେଲିଭରି ସୁବିଧା ରହୁଛି, କିନ୍ତୁ 200 ଫାର୍ଷ୍ଟ ପେ କରିବାକୁ ପଡ଼ୁଛି, ତାପରେ ଆମେ କ୍ୟାସ୍ ଅନ୍ ଡେଲିଭରି କରୁଛୁ। କାହିଁକିନା ଆମର ଯିଏ ବି ଯାଉଛନ୍ତି ସେ ଫେରିକି ଆସିବେ ନା, ତ ଆପଣମାନେ ଯଦି ନ ନେବେ ତ ସେମିତି, ସେଥିପାଇଁ ଆମେ କ୍ୟାସ୍ ଅନ୍ ଡେଲିଭରି ରଖୁନୁ। ତା ବାଦରେ ଆପଣମାନେ ଯଦି ମାନେ ନେବାକୁ ଚାହୁଁଛନ୍ତି ମୋତେ ଆସିକି ଦେଖିକି ଭିଜିଟ୍ କରିକି, ତ ଖୋର୍ଦ୍ଧା ବେଗୁନିଆରେ ମୁଁ ରୁହେ, ଖୋର୍ଦ୍ଧା ବେଗୁନିଆ ମଧ୍ୟ ଯାଇପାରିବେ। କିନ୍ତୁ ମୁଁ ଏଠି ବେଗୁନିଆରେ ଏବେ ନାହିଁ, ଏବେ ମୁଁ ଗାଁକୁ ପଳେଇ ଆସିଛି, ମାନେ ଜଟଣୀ ପଳେଇ ଆସିଛି ରଜ ପାଇଁ। ତ ଆପଣମାନେ କଲ୍ କରିକି ଆସିବେ। ମୁଁ ବେଗୁନିଆ ଗଲା ପରେ ବି ଜଟଣୀରେ ମୋର ପ୍ରଡ଼କ୍ଟ ରହୁଛି, ତ ଆପଣମାନେ ଆସିକି ଏଠି ବି ମଧ୍ୟ ଭିଜିଟ୍ କରି ନେଇପାରିବେ। ତ ମୋତେ କଲ୍ କରିକି କଥା ହେଇପାରିବେ ଯେ ଜଟଣୀ କେଉଁ ଜାଗାରେ କ'ଣ, ତ ମୁଁ କହିନେବି, କାରଣ ଏଇଟା ମୋ ଗାଁ, ମାନେ ମୋ ବାପ ଘର ଏଇଟା, ମୁଁ ଏଠି ଆସିଛି, ତ ଏଠି ହିଁ ରହୁଛି ନା, ରଜ ପର୍ଯ୍ୟନ୍ତ ରହିବି। ଯେଉଁମାନଙ୍କର ନେବା କଥା ଆସିକି ନେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଯାଇଛି, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି। ତ ଚାଲନ୍ତୁ, କାନ୍ର ବି ଯେଉଁମାନେ କାନ୍ ପାଇଁ ଡିମାଣ୍ଡ କରିଥିଲେ, କାନ୍ ବି କଲେକ୍ସନ୍ ପଳେଇ ଆସି। ହୁଏତ ମୁଁ ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖିବି, ନାହିଁ ତ ଆଜି ହିଁ ଦେଇଦେବି, ବ୍ୟାକ୍ ସାଇଡ଼୍ରେ ଦେଖେଇଦେବି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ହାତରେ ଧରିକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। କେମିତି କ'ଣ କରିବେ ସେସବୁ ତ କହିଦେଇଛି, ବାକି ରହିଲା ରିଟର୍ନ ଅପସନ୍। ରିଟର୍ନ ଅପସନ୍ ଅଛି, ଆପଣମାନେ ଯଦି ଭିଡ଼ିଓ କରୁଛନ୍ତି, ମାନେ ଓପନିଂ ଭିଡ଼ିଓ ବନାଉଛନ୍ତି, ଜିନିଷ ଯଦି ଭଙ୍ଗାରୁଜା ଯାଇଛି କିମ୍ବା ଆପଣମାନେ ଗୋଟେ ଜିନିଷ କହିଛନ୍ତି, ମୁଁ ଭୁଲରେ ଆଉ ଗୋଟେ ଜିନିଷ ଦେଇଦେଇଛି, ନିହାତି ଭାବରେ ମୁଁ ରିଟର୍ନ କରିବି। ଯଦି ସେମ୍ ପ୍ରଡ଼କ୍ଟ ଯାଇଛି, କିଛି ବି ହେଇନି, ତାହେଲେ ରିଟର୍ନର କୌଣସି ଅପସନ୍ ନାହିଁ, ଆପଣମାନେ ପସନ୍ଦ କରିକି ହିଁ ନେବେ। ଆପଣମାନେ ପଚାରୁଛନ୍ତି ପସନ୍ଦ ନହେଲେ ରିଟର୍ନ ହେବ ନା, ସେମିତି ନାହିଁ, ଆପଣମାନେ ପସନ୍ଦ କରିକି ହିଁ ନେବେ ନା। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ଫ୍ରଣ୍ଟରେ ମଧ୍ୟ ଦେଖାଉଛି। ଆପଣମାନେ ପଚାରିଲେ ମୁଁ ପୁଣି ଫଟୋ ବି ସେୟାର କରୁଛି। ତ ପସନ୍ଦ ଯଦି ନ ହେଉଛି ତ କାହିଁ ନେବେ ଆପଣମାନେ କୁହନ୍ତୁ? ମୋର ବି ଟାଇମ୍ ୱେଷ୍ଟ, ଆପଣମାନଙ୍କ ଟାଇମ୍ ୱେଷ୍ଟ, ସବୁ ଜିନିଷ ଟାଇମ୍ ୱେଷ୍ଟ। ତ ସେମିତି କରନ୍ତୁନି, ବ୍ୟାଡ୍ କମେଣ୍ଟ କେହି ବି ଦିଅନ୍ତୁନି। ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ବ୍ୟାଡ୍ କମେଣ୍ଟ କେହି ବି ଦିଅନ୍ତୁନି। ଭିଡ଼ିଓ କରିବା ବହୁତ ପରିଶ୍ରମ ଲାଗିଯାଉଛି, କାରଣ ଖରା ଯେଉଁ ଭଳିଆ ହେଉଛି ଆପଣମାନେ ଜାଣିଛନ୍ତି, ତା ଭିତରେ ବି ଆମେ ଭିଡ଼ିଓ ବନାଉଛୁ ଆପଣମାନଙ୍କ ଭଲ ପାଇବା ପାଇଁ, କିମ୍ବା ଆମେ ବିଜନେସ୍ କରୁଛୁ ତ ସେଥିପାଇଁ। ବ୍ଲଗ୍ ଚ୍ୟାନେଲ୍ ମୋର ଯେହେତୁ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୋର ଏ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ନଥିଲେ କିଛି ବି ହେବନି। ତ ଦୟାକରି ଏତିକି କହିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଉଛି, କମେଣ୍ଟରେ କୁହନ୍ତୁ, ମୁଁ ସୁଧାରି ପାରିବି, ନିଶ୍ଚିନ୍ତ ସୁଧାରି ପାରିବି। ତ ବ୍ୟାଡ୍ କମେଣ୍ଟ କେହି ବି ଦିଅନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ସ୍କ୍ରିନ୍ ଉପରେ ମୋର ସବୁବେଳେ ନମ୍ବର ରହୁଛି, ସେଇ ନମ୍ବରରେ ମୋର କଣ୍ଟାକ୍ଟ କରିପାରିବେ। ସେଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ, ସେଇଟା ହିଁ ମୋର ଫୋନ୍ପେ ନମ୍ବର, ଗୁଗୁଲ୍ ପେ number, ସେଇ ଗୋଟିଏ ହିଁ ନମ୍ବର 9337438286, ଯେଉଁଟାକି ନମ୍ବର ଅଛି ସ୍କ୍ରିନ୍ ଉପରେ। ତ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇକି ଆରମ୍ଭ କରିନେବା। ଷ୍ଟାର୍ଟିଂ ଦେଖେଇ ନେଉଛି ଡୋକିଆ ସେଟ୍ରୁ। ଡୋକିଆ ସେଟ୍ରୁ ଦେଖେଇ ନେଉଛି। ଡୋକିଆ ସେଟ୍ ବେଶୀ ପିସ୍ ତ ମୋ ପାଖେ ନାହିଁ, କିନ୍ତୁ ଗୋଟେ ପିସ୍ ଅଛି, ସେଟାକୁ ମୁଁ ଦେଖେଇ ନେଉଛି। ଡୋକିଆ ସେଟ୍, ବାକି ମଙ୍ଗଳସୂତ୍ର, ଛୋଟ ମଙ୍ଗଳସୂତ୍ର ଯେଉଁଟା ଆପଣ ଗୋଟିକିଆ ଗଲେ, ଏସବୁ ରଜ ପୂର୍ବରୁ ମୁଁ ନିହାତି ନେଇ ଆସିବି। ଆଉ ଚେନ୍ ପାଇଁ ବହୁତ ଡିମାଣ୍ଡ ଆପଣମାନେ କରିଛନ୍ତି, ଚେନ୍ ବି ନେଇ ଆସିବି। ଗୋଟେ ଚେନ୍ ମୁଁ ପିନ୍ଧିଛି, ଆପଣମାନେ ଦେଖି ନିଅନ୍ତୁ। ଏ ଚେନ୍ ମୋ ପାଖେ ଆଉ ନାହିଁ, ସରିଯାଇଛି। ଯେଉଁମାନେ ଚାହିଁବେ ନା ନେଇପାରିବେ। ଦେଖନ୍ତୁ, ଚେନ୍ ଗୋଟେ ମୁଁ ପିନ୍ଧିଛି, ଦେଖନ୍ତୁ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଆସିବ, ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ଆସିବ, ଦେଖନ୍ତୁ। କିନ୍ତୁ କହିବି, ଏଇଟା ପଲିସ୍ ବାଲା ନୁହେଁ, ଏଇଟା 1 ଗ୍ରାମ ଗୋଲ୍ଡ ଆସିବ। ଏ ସବୁ ପଲିସ୍ ବାଲା, ଯାହା ନେବେ ମୋଠୁ ପଲିସ୍ ବାଲା। କିନ୍ତୁ ଯେଉଁଟା ପଲିସ୍ ହେଇପାରିବନି, 1 ଗ୍ରାମ କହିକି ଯେଉଁଟା ମାର୍କେଟରେ ବିକ୍ରି ହେଉଛି 1 ଗ୍ରାମ ଗୋଲ୍ଡ, ସେଇଟା ଆସିବ। ଏଇଟା 1 ଗ୍ରାମ ଗୋଲ୍ଡ। ମୁଁ ଆପଣମାନଙ୍କୁ ପୁରା ଇଏଟା କରିକି ହିଁ କହିବି, ମାନେ ଯେଉଁଟାକି ଗୋଲ୍ଡ ରିପଲିସ୍ ହେଇପାରିବ, ଯେଉଁଟା ହେଇପାରିବନି, ମୁଁ କ୍ଲିଅର୍ କଟ୍ କରିକି ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏଇଟା ହେଉଛି ଆମର 1 ଗ୍ରାମ ଗୋଲ୍ଡ, ଠିକ୍ ଅଛି। 1 ଗ୍ରାମ ଗୋଲ୍ଡ ଯେଉଁଟା, ସେ ଆମର ରିପଲିସ୍ ହୁଏନି। କିନ୍ତୁ ରିପଲିସ୍ ଜିନିଷ, ସୁନା ପାଣି ଦିଆ ଜିନିଷ, ସେଟା ପୁଣି ଥରେ ଆପଣମାନେ ସୁନା ପାଣି ଦେଇପାରିବେ। ବର୍ଷ ଭିତରେ ଚାହିଁଲେ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ମୋର ଭିଜିଟିଂ କାର୍ଡ଼ ସେଥିରେ ଯାଉଛି ପାର୍ସଲରେ, ସେଟାକୁ ରଖିଦେବେ ସମ୍ଭାଳିକି। ଯେତେବେଳେ ବର୍ଷ ଭିତରେ ଆପଣମାନେ ଚାହିଁବେ ଯେ ମୁଁ ପଲିସ୍ କରିବିନି, ମୁଁ ତାକୁ ଇଏ କରିଦେବି, ମାନେ ଏକ୍ସଚେଞ୍ଜ କରିଦେବି, ତ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। 2000 ଟଙ୍କାର ଜିନିଷ ନେଇଛନ୍ତି ତ 500 ଟଙ୍କା କଟିଯିବ, 1500 ଟଙ୍କା ଦେବେ, ପୁରୁଣା ଜିନିଷ ଦେବେ, ଆଉ ଗୋଟେ 2000 ଟଙ୍କା ଜିନିଷ ନେଇକି ଯିବେ, ନୂଆ ଜିନିଷ ନେଇକି ଯିବେ। ତ ସେଇଟା ହେଉଛି ଏକ୍ସଚେଞ୍ଜ, ଠିକ୍ ଅଛି। ତ ଚାଲନ୍ତୁ ଦେଖି ନିଅନ୍ତୁ, ଡୋକିଆ ସେଟ୍ ଅଛି, 1350 ରହିବ ପ୍ରାଇସ୍। ବହୁତ ସୁନ୍ଦର ଦେଖନ୍ତୁ। ଯେଉଁଟା ରିପଲିସ୍ ନୁହଁ ମୁଁ କହିଦେବି, ଏଇଟା ରିପଲିସ୍ ହେଇପାରିବ, ତ ଟେନସନ୍ ନିଅନ୍ତୁନି। ଦେଖନ୍ତୁ ଡୋକିଆ ସେଟ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ଇୟରିଂ ଦେଖି ନିଅନ୍ତୁ, ଚେନ୍ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ଦେଖନ୍ତୁ। ଯାହାକୁ ବି ପସନ୍ଦ ଆସୁଛି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ସୁନ୍ଦର କଲେକ୍ସନ୍। ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମୁଁ ଚେଷ୍ଟା କରୁଛି ରଜ ପୂର୍ବରୁ ଆହୁରି ଡୋକିଆ ସେଟ୍ ଆଣିବା ପାଇଁ, କାରଣ ଆପଣମାନଙ୍କର ଡୋକିଆ ସେଟ୍ ପ୍ରତି ବହୁତ ହି ମାନେ ଆଟ୍ରାକ୍ଟ ହେଉଥିଲା। ଆପଣମାନେ ବହୁତ ସାରା କଲ୍ ମେସେଜ୍ କରିଛନ୍ତି ଡୋକିଆ ପ୍ରତି। ଆଉ ଯେତେବେଳେ ମୁଁ ଡୋକିଆର ଭିଡ଼ିଓ ବନେଇଥିଲି ନା, ସବୁ ସରିଯାଇଥିଲା। କେବଳ ଏ ଗୋଟିଏ ପିସ୍ ବାକି ଅଛି। ଯେଉଁମାନଙ୍କୁ ଦରକାର ନେଇଯାଆନ୍ତୁ। ଏ ଗୋଟିଏ ପିସ୍ ହିଁ ମୁଁ କହି ରଖୁଛି, ଏ ଗୋଟିଏ ପିସ୍ ଅଛି। ବହୁତ ପିସ୍ ଯେତେବେଳେ ମୋ ପାଖେ ଥାଏ ନା, ମୁଁ ସେତେବେଳେ କହିଦିଏ ଯେ ବହୁତ ଢେର ସାରା ଅଛି ଜିନିଷ, ଆପଣ ନେଇପାରିବେ। ତ ଯେତେ ଜଣ ମେସେଜ୍ କରନ୍ତି ନେଇପାରନ୍ତି। କିନ୍ତୁ ଯେହେତୁ ଯେଉଁ ଜିନିଷ ମୋ ପାଖେ ଗୋଟିଏ ଥାଏ, ମୁଁ ସେଇଟା କହିନି ଭିଡ଼ିଓରେ ଯେ ଗୋଟିଏ ଅଛି। ତ ଏଇଟା ବେଶୀ ନାହିଁ, ଦେଖି ନେଉଛି, ଗୋଟିଏ ହିଁ ଅଛି ଏଇ ଡିଜାଇନଟା। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଠିକ୍ ଅଛି। 1350 ରହିବ ପ୍ରାଇସ୍। ସିପିଂ ଚାର୍ଜେସ୍ ସବୁଥିରେ 70 ରୁପିସ୍ ରହୁଛି। ସିପିଂ ଚାର୍ଜେସ୍ ସବୁଥିରେ ମାନେ ରହୁଛି 70 ରୁପି। କିନ୍ତୁ ଯେହେତୁ ରଜ ଆସିଯାଇଛି, ରଜ ପାଇଁ ତ ଆପଣମାନେ ଜାଣିଥିବେ, କାଲି ଗଲା ଭିଡ଼ିଓରେ ମୁଁ କହିଥିଲି ସିପିଂ ଫ୍ରି ଥିଲା। ଚୋକରରେ ଥିଲା ସିପିଂ ଫ୍ରି, ଚୋକରରେ ସିପିଂ ଫ୍ରି ଥିଲା। ତ ଆଜି ବି ମଧ୍ୟ ସିପିଂ ଫ୍ରି ଅଛି, ଠିକ୍ ଅଛି। କିନ୍ତୁ ସ୍ପିଡ଼ ପୋଷ୍ଟ ପାଇଁ 70 ଟଙ୍କା ରହୁଛି। ଯେଉଁମାନେ ନେକ୍ସଟ ଭିଡ଼ିଓ ଦେଖିବେ, ତ ସେଇଟା ରହୁଛି ଆମର ଇଏ। କିନ୍ତୁ ଆଜି ପାଇଁ ରହୁଛି ସିପିଂ ଫ୍ରି, ସିପିଂ ଫ୍ରି ରହୁଛି। ତାପରେ ଆସିଯିବା ଟାଇ ଚେନ୍। ଟାଇ ଚେନ୍ର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍। ଦେଖନ୍ତୁ, ଏଇଟା ରହିବ ଇୟରିଂ, ବାକି ଏଇଟା ରହିବ ଚେନ୍ ଲକେଟ୍। ଦେଖନ୍ତୁ, ଟାଇ ଚେନ୍ ବହୁତ ହି ସୁନ୍ଦର। ଇୟରିଂଟା ଦେଖି ନିଅନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ଛୋଟ ଛୋଟ ପେଣ୍ଡି ଟାଇପ୍ର ରହୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, 1550 ରହିବ ୟାର ପ୍ରାଇସ୍। ଟାଇ ଚେନ୍ର ପ୍ରାଇସ୍ ରହିବ 1550। ଟାଇ ଚେନ୍ର 1550 ରହିବ ପ୍ରାଇସ୍। ବହୁତ ସୁନ୍ଦର ଦେଖନ୍ତୁ। ସିପିଂ ଫ୍ରି ଅଛି। ରଜ ପାଇଁ ଯେହେତୁ ଭିଡ଼ିଓ ଚାଲିଛି, ପୁରାପୁରି ସିପିଂ ଫ୍ରି ଅଛି ଆଜି। ତ ତୁରନ୍ତ ନେଇଯାଆନ୍ତୁ, କାରଣ କାଲି ଯେତେବେଳେ ମୁଁ ସିପିଂ ଫ୍ରି କରିଥିଲି ଚୋକରେ ନା, ବହୁତ ସାରା ଭଲ ପାଇବା ଅଛି, ଚୋକର ବହୁତ ସାରା ଯାଇଛି। ତ ସେଥିପାଇଁ ଆଜି ବି ମଧ୍ୟ ସିପିଂ ଫ୍ରି ଅଛି ରଜ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର। ଯେଉଁ ଅନମ୍ୟାରିଡ଼ ଝିଅମାନେ କଲ୍ କରିଛନ୍ତି ମୋତେ ଯେ ଦିଦି, ଆଉ ଆମେ ତ ଅନମ୍ୟାରିଡ଼, ଆମେ ରାଣୀହାର ପିନ୍ଧିବୁନି, ଆମ ପାଇଁ କିଛି ଆଣନ୍ତୁ। ଟାଇ ଚେନ୍ ଅଛି ଆପଣମାନଙ୍କ ପାଇଁ, ଡୋକିଆ ସେଟ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନେ ଏସବୁ ପିନ୍ଧିପାରିବେ। ତ ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ, 1550 ରହିବ ପ୍ରାଇସ୍। ସ୍କ୍ରିନସଟ୍ ନେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ଇୟରିଂ ଦେଖି ନିଅନ୍ତୁ, ବହୁତ ସୁନ୍ଦର। ଠିକ୍ ଅଛି, ନେକ୍ସଟ ଦେଖେଇବା। ଶୀଘ୍ର ଶୀଘ୍ର ଫଟାଫଟ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ, ଫଟାଫଟ ବୁକିଂ କରନ୍ତୁ। ପେମେଣ୍ଟ କରିଦିଅନ୍ତୁ ଫୋନ୍ପେରେ। ଫାଷ୍ଟ ପେମେଣ୍ଟ ବାରମ୍ବାର କହି ରଖିବି, ଫାଷ୍ଟ ପେମେଣ୍ଟ ଆପଣମାନଙ୍କୁ କହି ରଖିଛି ମୁଁ, ଫାଷ୍ଟ ପେମେଣ୍ଟ। କାରଣ ପେମେଣ୍ଟ ଆପଣମାନେ ପଚାରୁଛନ୍ତି ବାରମ୍ବାର ଯେ ଦିଦି, ଆମର କ'ଣ ପେମେଣ୍ଟ ଇଏ, ସେମିତି ନାହିଁ। ଫାଷ୍ଟ ପେମେଣ୍ଟ, ପେମେଣ୍ଟ ପରେ ନାହିଁ, ପାର୍ସଲ ପହଞ୍ଚିଲା ପରେ ପେମେଣ୍ଟ ନା କ'ଣ, ସେମିତି ନାହିଁ। କାରଣ ଯେହେତୁ ମୋର ମାନେ ପାର୍ସଲ, ସରି, ପାର୍ସଲ ଯାଉଛି ପୋଷ୍ଟାଲରେ, ସେଥିପାଇଁ ଏଇଟା କୌଣସି କ୍ୟାସ୍ ଅନ୍ ଡେଲିଭରି ନାହିଁ କି ବାଦରେ ମାନେ ପଛରେ ଆପଣମାନେ ପାଇଲା ପରେ ଜିନିଷ ଦେବେ, ସେଇଟା ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହିବ ୟାର ଇୟରିଂ ଆଉ ଲକେଟ୍, ଟାଇ ଚେନ୍ 1550 ରହିବ। ଟାଇ ଚେନ୍ ସିପିଂ ବିଲକୁଲ ଫ୍ରି ଅଛି ରଜ ପାଇଁ ଅଫରରେ। ଯଦି ଆପଣମାନେ ପରେ ନେଉଛନ୍ତି, 70 ରୁପିଜ୍ ରହିବ ଚାର୍ଜେସ୍ ସିପିଂ ପାଇଁ। କିନ୍ତୁ 70 ଟଙ୍କା ଆପଣମାନେ ଫ୍ରିରେ ପାଇଯିବେ, ବିନା ସିପିଂରେ ଆପଣମାନେ ପାଇଯିବେ ଟାଇ ଚେନ୍। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର କଲେକ୍ସନ୍ ଟାଇ ଚେନ୍। ଆଉ କାଲି ଆଡ଼ିକି କମ୍ବୋରେ ବି ନେଇ ଆସିବି, ରଜ ପାଇଁ କମ୍ବୋ ଅଫର୍ ମଧ୍ୟ ରହିଛି। ଯେଉଁମାନଙ୍କୁ କମ୍ବୋରେ ଦରକାର ନା ନେକଲେସ୍, କାଲିର ଭିଡ଼ିଓରେ ବିଲକୁଲ ବି ସ୍କିପ୍ କରିବେନି। କାଲିର ଭିଡ଼ିଓ ନିହାତି ଦେଖିବେ। ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲା ମାନେ ଆପଣମାନେ କିଛି ବି ଜାଣିପାରିବେନି ଯେ ଆକ୍ଚୁଆଲି ମୁଁ ଦେଖାଉଛି କ'ଣ, କହୁଛି କ'ଣ। ଦେଖନ୍ତୁ, ବହୁତ ସୁନ୍ଦର ଟାଇ ଚେନ୍, 1550ରେ ପ୍ରାଇସ୍। ବହୁତ ସୁନ୍ଦର କଲେକ୍ସନ୍। ଶୀଘ୍ର ଶୀଘ୍ର ଆପଣମାନେ ରଜ ପାଇଁ ଯେହେତୁ ଅଫର୍ ଅଛି ନା, ଶୀଘ୍ର ଶୀଘ୍ର ଫଟାଫଟ ବୁକିଂ କରିଦିଅନ୍ତୁ ଦିଆଯାଇଥିବା ନମ୍ବରରେ। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ଯାହା ବି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚେନ୍ ଦେଖନ୍ତୁ, ଚେନ୍ ମୁଁ ଦେଖେଇ ନେଉଛି। ଆକ୍ଚୁଆଲି ଏଇ ଚେନ୍ଟା ନା, ଗୋଟେ ଗୋଟେ ଚେନ୍ ଆସେ ମାନେ ଫ୍ଲାଟ୍ ଟାଇପ୍ର, କିନ୍ତୁ ଏ ଚେନ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି, କାରଣ ଆପଣମାନେ କହିବେ ନା ଭିଡ଼ିଓରେ ଦିଦି ଦେଖେଇ ନାହାନ୍ତି, ପୁଣି ପ୍ରୋବ୍ଲେମ୍। ଦେଖନ୍ତୁ, ଏ ଚେନ୍ଟା ଟିକେ ଏମିତି ଆସୁଛି, ମାନେ ଟିକେ ତେଢ଼ା ମେଢ଼ା ଟାଇପ୍ର ଆସୁଛି। କ'ଣ ପାଇଁ ନା ଏ ଚେନ୍ଟା ପୁରା ଫ୍ଲେକ୍ସିବଲ୍ ଟାଇପ୍ର ଅଛି, ତ ସେଥିପାଇଁ ଏମିତି ଆସୁଛି। ଠିକ୍ ଅଛି। ଦେଖନ୍ତୁ, ଚେନ୍ଟା ମୁଁ ପୁରା ପର୍ଟିକୁଲାର ଦେଖେଇ ଦେଉଛି। ସେମିତି ନାହିଁ ଯେ ଭଲ ନାହିଁ, ଭଲ ଅଛି, କିନ୍ତୁ ଯାହା ରିଅଲ୍ ମୁଁ ସେ ରିଅଲ୍ଟାକୁ ଆପଣମାନଙ୍କୁ ସବୁବେଳେ ଶୋ କରେ। ଦେଖନ୍ତୁ, 1550 ରହିବ ଏହାର ପ୍ରାଇସ୍। ସ୍କ୍ରିନଶଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଜିନିଷ, କ୍ୟୁଟ୍, ପୁରା କ୍ୟୁଟ୍ ଡିଜାଇନ୍। ଠିକ୍ ଅଛି, 1550 ରହିବ ଏହାର ପ୍ରାଇସ୍। ଟାଇ ଚେନ୍ ଗଲା, ତାପରେ ଆସିଲା 850ରେ ମଙ୍ଗଳସୂତ୍ର। 850ରେ ମଙ୍ଗଳସୂତ୍ର। ଦେଖନ୍ତୁ, 850ରେ ଛୋଟ ଲକେଟ୍ ବାଲା ମଙ୍ଗଳସୂତ୍ର ଗୋଟିକିଆ, ବହୁତ ସୁନ୍ଦର ଡିଜାଇନ୍। ଯାହାକୁ ବି ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। 850ର ବି ଏହାର ପ୍ରାଇସ୍। ବହୁତ ସୁନ୍ଦର ଏ ଡିଜାଇନ୍। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ଡିଜାଇନ୍। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଛୋଟଟେ ହେଇଯାଉଛି, ପୁରା କ୍ୟୁଟ୍ ଅଛି। 850 ରହିବ ଏହାର ପ୍ରାଇସ୍। ଯାହାକୁ ବି ପସନ୍ଦ ଅଛି, ସ୍କ୍ରିନଶଟ୍ ନେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆଉ ଜେଣ୍ଟସମାନଙ୍କ ପାଇଁ ବ୍ରେସଲେଟ୍, ଜେଣ୍ଟସମାନଙ୍କ ପାଇଁ ମୁଁ ଆଇଟମ୍ କିଛି ରଖେନି, କିନ୍ତୁ ଆପଣମାନେ ବ୍ରେସଲେଟ୍ ପାଇଁ କହିଥିଲେ ଯେହେତୁ, ମୋ ପାଖେ ଦୁଇଟା ବ୍ରେସଲେଟ୍ ଥିଲା, କିନ୍ତୁ ଗାଁରେ ରଖିଦେଇ ଆସି ମନେ ହିଁ ନାହିଁ ଆଣିବା ପାଇଁ। ଗୋଟେ ବ୍ରେସଲେଟ୍ ଆସିଲେ ମୁଁ ସେଇଟା ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ ବ୍ରେସଲେଟ୍, 1100 ରହିବ ୟାର ପ୍ରାଇସ୍। ବହୁତ ସୁନ୍ଦର, ଦେଖନ୍ତୁ। 1150 ଟିକେ, ହଁ, 1150 ରହିଛି ୟାର ପ୍ରାଇସ୍। ଦେଖିନିଅନ୍ତୁ ବ୍ରେସଲେଟ୍। ଯେଉଁମାନଙ୍କୁ ବି ପସନ୍ଦ ଆସିବ, ସ୍କ୍ରିନଶଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ସୁନ୍ଦର ବ୍ରେସଲେଟ୍ ଦେଖନ୍ତୁ। ଯେଉଁମାନଙ୍କୁ ବି ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଠିକ୍ ଅଛି, 1150 ରହିବ ୟାର ପ୍ରାଇସ୍। ତ ବାକି ମୁଁ ଯାହା ପିନ୍ଧିଛି, ସେଇଟା ବି ଟିକେ ଆପଣମାନଙ୍କୁ ଜଣାଇଦିଏ, କାରଣ ଆପଣମାନେ ସବୁବେଳେ କୁହନ୍ତି, ଦିଦି, ଆପଣ ଯାହା ପିନ୍ଧୁଛନ୍ତି ଦେଖାଉନାହାନ୍ତି, ଦେଖାଉନାହାନ୍ତି। ଦେଖେଇବି, ସେମିତି ନାହିଁ ଯେ ଦେଖେଇବିନି, ଦେଖେଇବି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଖୋଜୁଛି, କିନ୍ତୁ ପାଉନି। ହଁ, ପାଇଗଲି। ବାଲା ଆପଣ କହିଥିଲେ ଦେଖିବାକୁ, ଦେଖନ୍ତୁ ବାଲାଟା ଆସନ୍ତି। ଦେଖନ୍ତୁ, ପୁରା ଡିଜାଇନଟା ଦେଖନ୍ତୁ। ବାଲା ଗୋଲ୍ଡ ପଲିସ୍ ବାଲା ଯେହେତୁ ଆସିବ, 2050 ରହିବ ୟାର ପ୍ରାଇସ୍। ଦେଖନ୍ତୁ ଡିଜାଇନଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଅଛି, ଦେଖିପାରୁଛନ୍ତି ନା? ଆଉ ଗୋଟେ ଦେଖୁଛି 1 ଗ୍ରାମର ବାଲା। ଦେଖନ୍ତୁ, ଏଇଟା 1 ଗ୍ରାମ, ଯେଉଁଟାକି ପଲିସ୍ ହେବନି, କିନ୍ତୁ ଏଇଟା ରିପଲିସ୍ ଆଇଟମ୍, ଯେଉଁଟାକି ପଲିସ୍ ହେବ। ତ ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ। ଡିଫରେନ୍ସ ଦେଖନ୍ତୁ, ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ। ଏଇଟା ବିନା ପଲିସ୍ ବାଲା ଅଛି ଏଇଟା, ଏଇଟା ଅଛି ପଲିସ୍ ବାଲା। ତ ଡିଫରେନ୍ସ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ବହୁତ ସୁନ୍ଦର କଲେକ୍ସନ୍ ବାଲାର। ଆଉ ଏଇଟା ନା, ଏଇଟା 2.6 ଅଛି, ଏଟା 2.6ର ଟିକେ ବଡ଼ ସାଇଜ୍ ଅଛି, ଯେଉଁମାନେ ଚାହିଁବେ ଏଇଟା ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର। ଯେଉଁମାନେ ଚାହୁଁଛନ୍ତି ନା, ଏଇଟା ନେଇଯାଆନ୍ତୁ ଶୀଘ୍ର, ବହୁତ ହି ବଢ଼ିଆ ଅଛି ବାଲା। ବାଲାର ବହୁତ ସାରା କଲେକ୍ସନ୍, ମାନେ ବହୁତ ସାରା ଅଛି, ଆଉ ଡିଜାଇନ୍ କିନ୍ତୁ ଗୋଟିଏ ସେଇଟା ଅଛି। ଠିକ୍ ଅଛି। ତାପରେ ମୁଁ ଯାହା ପିନ୍ଧିଛି ଆପଣମାନଙ୍କୁ ଶୋ କରେଇ ନେଉଛି। ଦେଖନ୍ତୁ, 2500 ରହିବ ୟାର ପ୍ରାଇସ୍। ପୁରା ବେକ ଫୁଲ୍ ହେଇଯାଉଛି। ଦେଖନ୍ତୁ, 2500 ରହିବ ୟାର ପ୍ରାଇସ୍। ମଙ୍ଗଳସୂତ୍ର ଦେଖିନିଅନ୍ତୁ। ମଙ୍ଗଳସୂତ୍ର ଦେଖନ୍ତୁ, ବହୁତ ସୁନ୍ଦର। ପଟିଟା ମୁଁ ଦେଖେଇ ନେଉଛି, ପଟି କେମିତି ଦେଖନ୍ତୁ, ପୁରା ଏତେ ଯାଏ ନା ଗୋଲ୍ଡର କାମ ହେଇଛି। ଲକେଟଟା ଦେଖନ୍ତୁ, ବହୁତ ସୁନ୍ଦର, ପୁରା ଛୋଟ ଲକେଟ, ପୁରା ରିଅଲ୍ ଟାଇପ୍ରେ ଯେମିତି ଲାଗିବ ଯେ ରିଅଲ୍ ଗୋଲ୍ଡ ଗୋଟେ, ତ ରିଅଲ୍ ଟାଇପ୍ରେ ହିଁ ଆସିବ। ବହୁତ ସୁନ୍ଦର ଆସିବ। ଦେଖନ୍ତୁ, 2050 ରହିବ ମଙ୍ଗଳସୂତ୍ରର ପ୍ରାଇସ୍, 2050। କାନ ଯେଉଁ ପିନ୍ଧିଛି, କାନ ତ ମୁଁ କାଲି ଆଣିଦେବି ଭିଡ଼ିଓ, କିନ୍ତୁ ତଥାପି ଆଜି ଦେଖେଇ ନେଉଛି। 1550 ରହିବ କାନର ପ୍ରାଇସ୍। କାନ ସବୁବେଳେ ଗୋଟିଏ ରହିଛି, 1550। ଏଇଟା ରହିବ 2500 ରହିବ, ବିଗ୍ ସାଇଜ୍ ନେକଲେସ୍ 1550, ସରି, 2500 ରହିବ, 2500 ରହିବ ଏଇଟା। ଏଇଟା 2500, ଏଇଟା 1550, 2050 ଏଇଟା ରହିବ। ବହୁତ ହି ସୁନ୍ଦର। ଆଉ ଚେନ୍ ଆଇଟମ୍ ଦେଖନ୍ତୁ, ଏଇ ଚେନ୍ଟା ମୁଁ ଯେଉଁ ପିନ୍ଧିଛି, ଏଇ ଚେନ୍ଟା ଯଦି କାହାକୁ ଦରକାର ଥିବ, ମାନେ ମୋଡ଼ି ମୋଡ଼ିକା ଚେନ୍ ହେଇଛି, ଦେଖନ୍ତୁ, ବହୁତ ହି ସୁନ୍ଦର। 650 ଆସିବ ଏର ପ୍ରାଇସ୍, 650 ଆସିବ। ବଟ୍ ଏଇଟା ରିପଲିସ୍ ନୁହେଁ, 1 ଗ୍ରାମ ଗୋଲ୍ଡ। ଏଇଟା ମୁଁ କହି ରଖିବି ଆପଣମାନଙ୍କୁ, 1 ଗ୍ରାମ ଗୋଲ୍ଡ ଯେଉଁଟା, 1 ଗ୍ରାମ ଗୋଲ୍ଡ କେଉଁଟା ନୁହେଁ। ତ ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ, ଯେଉଁଟାକି ରିପଲିସ୍ ହେବନି। 650 ଏର ପ୍ରାଇସ୍ ରହିବ। ଯେଉଁଟା ରିପଲିସ୍ ଆଇଟମ୍, ସେଇଟା 1000 ପ୍ଲସ୍ ଆସିଯିବ। ସେଟା ବାରମ୍ବାର ଆପଣମାନଙ୍କୁ କହି ରଖିଛି। ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ।